ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀମାନଙ୍କୁ ଏବେ ନ୍ୟୁ ଅପଡ଼େଟ୍ ଆସିଛି, ତ ଆପଣମାନେ ବିନା ଆପଣଙ୍କର କୌଣସି ଜମି ଆପଣ ବନ୍ଧା ନ ପକାଇ ଆପଣମାନଙ୍କୁ ମିଳିବାକୁ ଯାଉଛି 3 ଲକ୍ଷ ଟଙ୍କାର ଆପଣଙ୍କୁ ସୁଧ। 3 ଲକ୍ଷ ଟଙ୍କାର ଆପଣଙ୍କୁ ବିନା ସୁଧରେ ଆପଣମାନେ ପାଇପାରିବେ। ତ କିପରି ଆପଣଙ୍କୁ ପାଇପାରିବେ ଆଉ କେଉଁ ଥ୍ରୁରେ ଆପଣଙ୍କୁ ମିଳିବ, ଏଇ ଭିଡ଼ିଓ ତ ମୁଁ ଆପଣଙ୍କୁ ଜଣେଇବି। ଯେମିତିକି ଆପଣମାନେ ଏବେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଦେଖିପାରିଥିବେ, କ୍ରେଡ଼ିଟ୍ କାର୍ଡ଼ ଏବେ ଆସୁଛି। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟତା, ମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବହୁତ ସାରା ସହାୟତା ଆପଣଙ୍କୁ ମିଳିଥିବ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ କିପରି ଆପ୍ଲାଏ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ କ'ଣ ବେନିଫିଟ୍ ମିଳିବ, ଯାହାକି ମୁଁ ଟିକେ ସମୟ ପୂର୍ବରୁ ଆପଣଙ୍କୁ କହିଲି, 3 ଲକ୍ଷ ଟଙ୍କାର ଆପଣଙ୍କୁ ବିନା ସୁଧରେ ଆପଣ କୌଣସି ଜମି ବନ୍ଧା ନ ପକାଇ ଆପଣମାନେ ଆଣିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କର ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା ପୂର୍ବରୁ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ଗୋଟେ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆମର ମନୋବଳ ସହିତ ଇଣ୍ଟରେଷ୍ଟିଂ ହେଇଥାଏ ଆପଣଙ୍କ ପାଇଁ ଏହିପରି କିଛି କୃଷିମାନଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ପାଇଁ। ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଗଲେ ପିଏମ୍ କିଷାନ ଯୋଜନାରେ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ନ୍ୟୁ ଅପଡ଼େଟ୍ ଆସିଛି ଏବେ। ତ ଆପଣମାନେ ଧ୍ୟାନ ସେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଅଲରେଡ଼ି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଡାଉନଲୋଡ଼ KCC form. ତ ଏଇଠି ଆପଣମାନେ ଯାଇ ଏଇଠି ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କିପରି ଆପ୍ଲାଏ କରିବେ, ତ ଏଇଠି ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପୂର୍ବରୁ ଏଇଠି ଆପଣମାନେ PDFଟି ଆପଣମାନେ ଚେକ୍ କରିପାରିବେ। ତ ଏହିପରି ସେଠି ଆପଣ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ PDF ଏହିପରି ଗୋଟେ ଆସିଯିବ। ତ ଆପଣଙ୍କ PDFଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ତ PDFକୁ ଫିଲ୍ଅପ୍ କରି ଆପଣଙ୍କୁ ଭରିବାକୁ ପଡ଼ିବ। କିନ୍ତୁ ଆପଣମାନେ ବ୍ୟାଙ୍କ ଯେତେବେଳେ ଯାଇ ଆପଣଙ୍କୁ ଯେତେବେଳେ ବ୍ୟାଙ୍କ ଦେଉଛନ୍ତି, ତ ସେମାନେ ମନା କରୁଛନ୍ତି, ଆମର ଏମିତି କିଛି ଏଠି ହୁଏ ନାହିଁ, ତ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଆପଣ ଗ୍ରାମୀଣ ବ୍ୟାଙ୍କ ଯାଆନ୍ତୁ ବୋଲି କହୁଛନ୍ତି। ବଟ୍ ଆପଣ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିପାରିବେ? ତ ଅଫିସିଆଲ ୱେବସାଇଟ୍ ଗଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ ଲେଖା ହେଇଛି, ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖୁଛୁ ମାନେ ଏବାଉଟ୍ KCC ଲେଖା ହେଇଛି। ତାପରେ ବହୁତ ସାରା ଅପସନ୍ ଆପଣଙ୍କୁ ଏଠି ଆସିଯାଉଛି। ତ ଫ୍ରେଣ୍ଡସ୍, ଆମକୁ ଯେହେତୁ ଆମେ ଆପ୍ଲାଏ କରିବାକୁ ଚାହୁଁଛୁ, ନ୍ୟୁ ଆପ୍ଲାଏ କରିବା, ତ ଆପଣ କ'ଣ କରିବେ ନା ଆପ୍ଲାଏ KYC ଉପରେ, KCC ଉପରେ କ୍ଲିକ୍ କରିନେବେ। ତ KCC ଉପରେ କ୍ଲିକ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ଆପଣମାନେ ଏଇଠି କ'ଣ କରିବେ ନା ଆପଣଙ୍କର ୟୁଜର୍ ID ଦେବେ ଆଉ ପାସୱାର୍ଡ଼ ଦେଇ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର ୟୁଜର୍ ID ଦେଇଥିବେ ଆଉ ପାସୱାର୍ଡ଼ ଦେଇଥିବେ, ତ ସେଇଟା ହିଁ ଆପଣଙ୍କର ସବୁଦିନ ପାଇଁ ହିଁ ରହିବ। ଯଦି ଆପଣ ପାସୱାର୍ଡ଼ ଭୁଲ ହେଇଛି, ତାହେଲେ ଆପଣ ଫରଗେଟ୍ ଦେଇ ଆପଣ କରିପାରିବେ। ତା ସହିତ ଆପଣ ଦେଖୁ, ଅଧିକ କିଛି ଯଦି ଆପଣ ଆପ୍ଲାଏ କରିବା ପୂର୍ବରୁ ଅଧିକ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅଧିକ କିଛି ଆପଣ ଜାଣିବାକୁ ଚାହୁଁଥିଲେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ ଗଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ଟା ଆସିବ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସାରା ନ୍ୟୁ ଅପଡ଼େଟ୍ ଆସିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହାକି ଆପଣଙ୍କୁ ଏଠି ସି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନଚେତ ଆପଣ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରିବେ, ଯାହାକି ଡାଉନଲୋଡ଼ ପିଏମ୍ କିଷାନ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତ ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ମୁଁ ବହୁତ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ଆପଣଙ୍କୁ କହିଥିଲି, କାହିଁକିନା ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ପଚାରିଥିଲେ ଯେ ଆମେ କଥା ମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛୁ। ତ ସିଧାସଳଖ ପିଏମ୍ କିଷାନ ହେଲ୍ପଲାଇନ୍ ଉପରେ କ୍ଲିକ୍ କଲେ ତ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖୁଛି। ତ ଏଥିରେ ଆପଣମାନେ କଥା ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଏହିପରି କିଷାନ ଭାଇଙ୍କ ପାଇଁ ରିଲେସନ୍ ଭିଡ଼ିଓ ନେଇ ଆସେ, ଯାହାଫଳରେ କି ଆପଣ ସମସ୍ତ କିଷାନ ଭାଇମାନେ ଆପଣମାନେ ଜାଣିପାରନ୍ତି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଡିପାର୍ଟମେଣ୍ଟ କିମ୍ବା ଏଗ୍ରିକଲଚର ଅଫିସ୍ ଯଦି ଆପଣଙ୍କର କମେଣ୍ଟ ଆପଣଙ୍କର ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସହାୟତା ମିଳିପାରିବ।